ଘରୋଇ ଲ୍ୟାବ୍ରେ କରୋନା ଟେଷ୍ଟ ଫି ନିର୍ଦ୍ଧାରଣ। ଆରଟିପିସିଆର ଟେଷ୍ଟ ପାଇଁ ଜିଏସଟି ସହ ସର୍ବାଧିକ 400 ଟଙ୍କା ଧାର୍ଯ୍ୟ କଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତିରେ ସୂଚନା। ପରୀ ହତ୍ୟା ପରେ ପ୍ୟାଚ୍ ଅପ୍ ପାଇଁ ଉଦ୍ୟମ କରିଥିଲା ନୟାଗଡ଼ ପୋଲିସ। ପରିବାରକୁ 5 ଲକ୍ଷ ଯାଚିବା ସହ ବଡ଼ବାପା ଓ ବଡ଼ମାଙ୍କ ବିରୋଧରେ ଅଭିଯୋଗ ପାଇଁ ବାପା ମାଙ୍କୁ ପ୍ରବର୍ତ୍ତାଇଥିଲା। ପ୍ରେସମିଟ୍ରେ ସଙ୍ଗୀନ ଅଭିଯୋଗ ଆଣିଲା ବିଜେପି। ଉଠାଇଲା ବଢୁଥିବା ଶିଶୁ ନିଖୋଜ ଏବଂ ଅଙ୍ଗ ତସ୍କରୀ ପ୍ରସଙ୍ଗ। ପୋଲିସ ହାତରେ ଧରାଦେଲେ ମାଓ ନେତା ଆର୍କେର ଲେଡି ବଡିଗାର୍ଡ। କୋରାପୁଟ ଏସ୍ପିଙ୍କ ନିକଟରେ ରାମେ ମାଡକାମୀର ଆତ୍ମସମର୍ପଣ। ମୁଣ୍ଡ ପାଇଁ ଘୋଷଣା ହୋଇଥିଲା 4 ଲକ୍ଷର ପୁରସ୍କାର। ରାମେ ବିରୋଧରେ ଅଛି 10ରୁ ଅଧିକ ମାମଲା। ବଢିଲା ଆକାଶ ପାଠକଙ୍କ ପାଇଁ ଅଡୁଆ। ଟ୍ରାଭେଲ ଏଜେନ୍ସି ସ୍କାଏ କିଙ୍ଗ ଅଫିସରେ କମିଶନରେଟ୍ ପୋଲିସର ଯାଞ୍ଚ। ହୋଟେଲ ଏବଂ ଫ୍ଲାଇଟ୍ ବାବଦରେ ସଂସ୍ଥାକୁ 65 ଲକ୍ଷ ଟଙ୍କା ପଇଠ କରିନଥିବା ଅଭିଯୋଗ। କାଲି ଆକାଶଙ୍କ ବିରୋଧରେ ଏତଲା ଦେଇଥିଲା କମ୍ପାନୀ। ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟର ସମ୍ବାଇ ପରେ ଜାମୁଗୁଡ଼ା ସୀମାନ୍ତ ଜମି ଜବରଦଖଲ ଅଭିଯୋଗ। ପଥର ପୋତି ଚିହ୍ନ ଦେବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ତହସିଲଦାର। କଟକ ବଡ଼ ମେଡିକାଲ ସମ୍ପ୍ରସାରଣ ପାଇଁ ଭଙ୍ଗା ହେବ ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲ। ଛାତ୍ରଛାତ୍ରୀଙ୍କୁ ଡିଏଭି ସ୍କୁଲକୁ ସ୍ଥାନାନ୍ତର କରିବାକୁ ଯୋଜନା ପରେ ଅଭିଭାବକ ମହଲରେ ଅସନ୍ତୋଷ। କ୍ୟାମ୍ପସ ଆଗରେ ଭିଡ଼, ଉତ୍ତେଜନା। ଏବଂ ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ଧାନ ବିକୁନାହାନ୍ତି ଚାଷୀ। ସମ୍ବଲପୁର କୁଚିଣ୍ଡାରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। 19 ତାରିଖରୁ ମଣ୍ଡି ଖୋଲିଥିଲେ ବି ହେଉନି ବିକ୍ରି। ଆଗକୁ ରାସ୍ତାକୁ ଓହ୍ଲାଇବାକୁ ଚାଷୀଙ୍କ ନିଷ୍ପତ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।